ରଚନା ଲେଖିବେ।
ହଁ, ମିସ୍ ତ କହିଛନ୍ତି।
କିଏ ଲେଖେ ନା ସେମିତି? ତୁ ଲେଖ, 3-4 ପେଜରେ ଗୋଟେ ରଚନା ଲେଖିକି ନେଇଯା।
ହେଲେ ମିସ୍ ରାଗିବେ।
କିଛି ରାଗିବେନି, ତୁ ଲେଖ 3-4 ପେଜରେ। ତତେ 20 ପେଜରେ କେହି ରଚନା ଲେଖେନି।
ଆରେ ମିସ୍ ମାରିବେ, କମ୍ପ୍ଲେନ କରିବେ।
ହଉ ଲେଖ ଲେଖ ଲେଖ। ଲେଖିଲୁ? ଲେଖ। ଥରେ ଆମେ ବୁଲି ଯିବା ପାଇଁ କଲିକତା ବାହାରିଥିଲୁ।
ଥରେ ଆମେ ବୁଲି ଯିବା ପାଇଁ କଲିକତା ବାହାରିଥିଲୁ।
6ଟାରେ ଟ୍ରେନ ଛାଡ଼ିଲା।
6ଟାରେ ଟ୍ରେନ ଛାଡ଼ିଲା।
ତାପରେ ଟ୍ରେନ ଚାଲିଲା ଧୀରେ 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 ଧୀରେ, ଛୁକ୍ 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 ଛୁକ୍।
ତାପରେ ଟ୍ରେନ ଚାଲିଲା ଧୀରେ ଧୀରେ ଛୁକ୍ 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 ଛୁକ୍।
ଲେଖିଲୁ? ଛୁକ୍ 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 ଛୁକ୍।
କେତେ ପେଜ?
କଣ କେତେ ପେଜ? ମୁଁ କହୁଛି ଲେଖ ତୁ। ମୁଁ ଯେମିତି ଡାକୁଛି ତୁ ସେମିତି ଲେଖ। ଛୁକ୍ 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 ଛୁକ୍। ହୁଁ।
ଛୁକ୍ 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 ଛୁକ୍।
ଛୁକ୍ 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 ଛୁକ୍, ଏମିତି 2 ପେଜ ଲେଖିଯା। ଛୁକ୍ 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 ଛୁକ୍। କଣ ମତେ ଚାହୁଁଛୁ? ଲେଖିଯା। ଟ୍ରେନ ତ ଚାଲୁଛି, କଣ କରିବୁ?
ଛୁକ୍ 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 ଛୁକ୍।
ତାପରେ ଅଧା ରାସ୍ତାରେ ଟ୍ରେନ ରହିଲା।
ତାପରେ ଟ୍ରେନ ରହିଲା।
ସେତେବେଳେ ଆମେ ବାଲେଶ୍ୱରରେ ପହଞ୍ଚିଥିଲୁ। ମୋ ବାବା ଟ୍ରେନରୁ ଓହ୍ଲେଇ ଚା ପିଇଲେ ଓ ମୋ ପାଇଁ, ମାମା ପାଇଁ ଖାଇବା ଜିନିଷ ଆଣିଲେ।
ମୋ ବାବା ଟ୍ରେନରୁ ଓହ୍ଲାଇ ଚା
କିଛି ସମୟ ପରେ ପୁଣି ଟ୍ରେନ ଛାଡ଼ିଲା।
କିଛି ସମୟ ପରେ ପୁଣି ଟ୍ରେନ ଛାଡ଼ିଲା।
ପୁଣି ଟ୍ରେନ ଚାଲିଲା ଛୁକ୍ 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 ଛୁକ୍। ଲେଖିଯା। ପୁଣି ଏମିତି 4 ପେଜ ଲେଖିଯା। ଛୁକ୍ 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 ଛୁକ୍। ଲେଖିଲୁ? ଛୁକ୍ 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 ଛୁକ୍।
ଛୁକ୍ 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 ଛୁକ୍।
ଲେଖିଲୁ? ହଁ। ଏବେ ଲେଖ, ତାପରେ ଟ୍ରେନ ପୁଣି ରହିଲା।
ହଁ ହଁ, ମୁଁ ଜାଣିଗଲି ତାପରେ କଣ।
ନାଇଁ ନାଇଁ, ଏବେ ତୁ ଲେଖ। ତାପରେ ପୁଣି ଟ୍ରେନ ରହିଲା।
ତାପରେ ଟ୍ରେନ ପୁଣି ରହିଲା।
ସେଠୁ ଅନେକ ଲୋକ ଟ୍ରେନକୁ ଚଢିଲେ ଏବଂ ଅନେକ ଲୋକ ଟ୍ରେନରୁ ଓହ୍ଲେଇଲେ। ଦେଖିଲୁ? ତାପରେ ପୁଣି ଟ୍ରେନ ଛାଡ଼ିଲା। ପୁଣି ଟ୍ରେନ ଚାଲିଲା।
ହଁ, ତାପରେ
କଣ କହିଲୁ? ଛୁକ୍ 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 ଲେଖିଯା। ଏମିତି ଲେଖିଯା, 8 ପେଜ ଲେଖିଯା ଏବେ। ଛୁକ୍ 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 ଛୁକ୍, କାହିଁକିନା ଏବେ ଟିକେ ଲମ୍ବା ରାସ୍ତା ଟ୍ରେନ ଚାଲିଲା, ତେଣୁ 8 ପେଜ ଲେଖିଯା। ବାସ୍। ତାପରେ ଲେଖ, ତାପରେ ଆମେ କଲିକତାରେ ପହଞ୍ଚିଗଲୁ ଏବଂ କଲିକତାରେ ବୁଲାବୁଲି କରି ପୁଣି ଘରକୁ ଫେରିଲୁ। ସରିଲା? କେତେ ପେଜ ହେଲା ଗଣିଦେଲୁ?
1, 2, 3, 4। 22 ପେଜ ହେଇଗଲା, 20 କହିବାର ଥିଲା।
କେତେ? 22 ମାନେ 22 ପେଜ ହେଇଗଲା। ମଝିରେ ଛୁକ୍ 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 2 ପେଜ ଛିଡେଇ ଦେ।
Oh no.
ତ 20 ପେଜର ରଚନା ହେଇଗଲା ଏବେ।
ହଁ ମାମା।
ତ ଏଇଟା ଥିଲା ଆମ ମା ଝିଅଙ୍କର ଆପଣମାନଙ୍କୁ ହସେଇବା ପାଇଁ ଗୋଟେ ଛୋଟ ପ୍ରୟାସ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଗକୁ ଏମିତି ଫନି ଭିଡ଼ିଓ ଦେଖିବା ପାଇଁ। କ୍ରିଷ୍ଣା ଆକ୍ଚୁଆଲି ବହୁତ ମଜା କରେ, ଆଉ ଆମେ ମା ଝିଅ ଯେତେବେଳେ ଘରେ ରହୁ, ଆମେ ବହୁତ ମଜାମସ୍ତି କରୁ। ସେଥିପାଇଁ କିଛି କିଛି ଜିନିଷ ଆମେ ଯୋଉଟା ଆମର ଏକ୍ସପିରିଏନ୍ସରୁ ସେୟାର କରିବା ପାଇଁ ଭଲ ଲାଗୁଛି, ତ ଆମେ ସେୟାର କରୁଛୁ ଆପଣମାନଙ୍କ ସହିତ। ତ ନେକ୍ସଟ ଟାଇମ୍ ଏମିତି ଆହୁରି ଫନି ଭିଡ଼ିଓ, ଯଦି ଆମର ଫନି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନେକ୍ସଟ ଟାଇମ୍ ଆମେ ଆହୁରି ଏମିତି ଭିଡ଼ିଓ ବନେଇବୁ ନା କଣ?
ଆଉ କମେଣ୍ଟ ବକ୍ସରେ ଲେଖିବେ କୋଉ ଭଳିଆ ଫନି ଭିଡିଓ ଆମେ ପକେଇବୁ ଚ୍ୟାନେଲରେ। ବାଏ।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିବେ, କମେଣ୍ଟ ବି କରିବେ। ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ କିଛି ନୂଆ ଜିନିଷ, ନୂଆ କଥା ନେଇ। Bye bye.
bye Bye.